ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିମର ଏକ ରାଇ, ଯେଉଁଟାକି ଶୀତ ଋତୁରେ ଖାଇବାକୁ ବହୁତ ହିଁ ଭଲ ଲାଗିବ। ଆଉ ଆପଣମାନେ ଆକୁ ରୁଟିରେ ଖାଇପାରିବେ ମଧ୍ୟ, ଭାତରେ ମଧ୍ୟ ଖାଇପାରିବେ, ଆଉ ଖାଇବାକୁ ହିଁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଏବେ ଦେଖିବା, ଡେରି କରିବାନି, ସିମ ଆଳୁ ରାଇ, ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ହେଇପାରିବ। ଆଉ ଦେଖିବା ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ, ମୁଁ ଏଠି ଶିମ୍ବ, କଖାରୁ, ସାରୁ, ଆଳୁ ଆଉ ଏଥିରାକୁ ଭଲସେ ଚୋପା ଛଡ଼େଇକିରି କାଟିକିରି ଭଲସେ କ୍ଲିନ୍ ଭାବରେ ଏଇ ସାଇଜ୍ରେ ଏମିତି କାଟି ନେଇଛି। କିଛି କଖାରୁ, କିଛି ସାରୁ, କିଛି ଆଳୁ ମଧ୍ୟ ଏମିତି ସବୁ କିଛି ଅଳ୍ପ ଅଳ୍ପ କାଟିକିରି ଏକୁ ଭଲସେ ଧୋଇ ନେଇଛି। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ମସଲାରେ ସୋରିଷ ନେଇଛି, ରସୁଣ ନେଇଛି, ପିଆଜ ନେଇଛି, କିଛି ଜିରା ଆଉ କିଛି ଶୁଖିଲା ଲଙ୍କା ମଧ୍ୟ ନେଇଛି। ଚାଲନ୍ତୁ ଆମେ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଭିତରେ କଡ଼େଇ ବସେଇବା। କଡ଼େଇଟି ମୋର ତାତି ଆସିଲାଣି। ଏବେ ଆମେ ଏଥିରେ କିଛି ତେଲ ପକାଇ ନେବା। ତେଲ ମଧ୍ୟ ତାତି ଆସିଲାଣି। ଏବେ ଆମେ ଏଥିରେ କିଛି ପଞ୍ଚ ଫୁଟଣ ପକାଇ ନେବା। ଫୁଟଣଟି ଫୁଟି ଆସିଲେ ଏବେ ଆମେ ଏଥିରେ ରଖିଥିବା ଟମାଟୋ କାଟିକିରି ପକାଇ ନେବା। ଟମାଟୋଟାକୁ କିଛି ସମୟ ଫ୍ରାଏ କରିନେବା। ଟିକେ ନରମ ହେଇ ଆସିଲେ ଏବେ ଆମେ ଯେଉଁ ମସଲାଟିକୁ ଆମେ ରେଡ଼ି କରିଥିବା, ଏଥିରେ ମସଲାଟି ଏବେ ପକାଇ ନେବା। ମସଲାକୁ, ଟମାଟୋ ସବୁ ଯାକ ଆକୁ ଆମେ ଏମିତି ଫ୍ରାଏ କରିନେବା କିଛି ସମୟ। ମସଲା ଯେହେତୁ କଷି ଆସିଲାଣି, ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ମଧ୍ୟ ପକାଇ ନେବା। ଆଉ ମସଲାକୁ ଆମେ ଏମିତି 5ରୁ 10 ମିନିଟ୍ ଆଉ କଷା ପାଣି ନିଗିରିବା ଯାକେ, ଏମିତି ପାଣି ମରିବା ଯାକେ ଆମକୁ ଏମିତି ବାରମ୍ବାର ଏପଟ ସେପଟ ଏମିତି କରିନେବା। ଆଉ ମୁଁ ଏଥିରେ ସବୁ ମସଲା ପକାଇ ନେଲି, କରି ପାଉଡ଼ର, ଲଙ୍କା ମସଲା ଆଉ ଏଥିରେ କିଛି ଗରମ ମସଲା ସବୁ ପକାଇ ନେଲି। ଆଉ ଧୁଆ ହେଇ ରଖିଥିବା ପରିବାକୁ ମଧ୍ୟ ଏବେ ପକାଇ ନେଲି। ପରିବାକୁ ମସଲା ସାଙ୍ଗରେ ମିଶିବା ପାଇଁ ଆମେ ଆକୁ ଏମିତି 5ରୁ 10 ମିନିଟ୍ ଏମିତି ଆମେ ଏପଟ ସେପଟ କରିନେବା ଆଉ କଭର୍ କରିନେବା ମଧ୍ୟ। ପାଣି ନିଗିରି ଗଲେ ବହୁତ ହିଁ ଭଲ ଲାଗିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚିବ, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ସୁବିଧା ହେବ। ଦେଖନ୍ତୁ, ଏଥିରେ କଷା ପାଣି ନିଗିରି ଗଲାଣି। ଚାଲନ୍ତୁ ଆମେ ଏଥିରେ କିଛି ପାଣି ଦେଇଦେବା, ଯେଉଁଟାକି ଆଳୁ ସାରୁ ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ଦେଇଦେଲି ଏବେ ସାରୁ ଆଳୁ ସବୁ ସିଝିବା ପାଇଁ। ଆକୁ ଆମେ ଏମିତି କଭର୍ କରିନେବା। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର ଭାବରେ ଫୁଟିଲାଣି ଆଉ ସବୁ ମଧ୍ୟ ପରିବା ଗୁଡ଼ିକ ସିଝି ଆସିଲାଣି। ଆମେ ପାଣି ଏଥିରେ ମରିଗଲା ପରେ ଆମେ ଆକୁ ଓହ୍ଲେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଚାଲନ୍ତୁ ଆମେ ଆକୁ ସର୍ଭ କରିନେବା। ଏମିତି ହିଁ ଖାଇଲେ ବହୁତ ହିଁ ଭଲ ଲାଗିବ। ରହୁଛି, ନମସ୍କାର।